ଆରେ, ତମେ ପରା କହୁଥିଲ ଘର ଭିତରେ ହନିମୁନ କରିପାରିବାନି, ଭଲ ଲାଗିବନି। ଚାଲ, ଆମେ ବାହାରକୁ ଯିବା ଗୋଟେ ନିରୋଳା ଜାଗା।
କୋଉ ନିରୋଳା ଜାଗାକୁ ଯିବୁ କିରେ ଯୋଗଣିଖିଆ?
କୋଉ ନିରୋଳା ଜାଗା? ଆମ ଫାର୍ମ ହାଉସ। ଆମ ଫାର୍ମ ହାଉସ ନିରୋଳା ଜାଗା ଅଛି, ସେଠି ଯିବୁ, 2-3 ଦିନ ଆରାମସେ ସଂସାର କରିବୁ, ତାପରେ ଫେରିବୁ।
ଏଠି ଭାଇ, କାହାକୁ ପିଣ୍ଡ ପକଉଥିଲୁ କି?
ଘରେ କିଏ ମରିଗଲେ ତୁ ମାନେ ଜାଣିପାରିବୁନି। ଏ, ମୁଁ କାହାକୁ କଣ ପିଣ୍ଡ ପକେଇବି? ଆରେ, ଯାଇଥିଲି ଜ୍ୟୋତିଷଙ୍କ ପାଖକୁ ତ, ଫେରିଲା ବେଳେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ଫେରୁଛି।
ତ ଏମିତି ବେଶରେ ବାହାରକୁ ଯିବୁନି।
ଚଣ୍ଡୀ ମନ୍ଦିରରୁ ଆଉ କେମିତି ବେଶରେ ଫେରିବି?
ଆଉ ତୁ ଏମିତି ବେଶ ହେଇଛୁ, ଯଦି କିଏ ମାନସିକ ରଖିଥିବ ତତେ ବୋଦା ଭାବିକି ବଳି ପକେଇଦବ।
ମତେ ଯା ହଉ, ଭାଇ ତ ମୋର।
ଏଠି ଭାଇ, ଭାଉଜକୁ ସାଙ୍ଗରେ ନେବୁ, ତାଙ୍କର କିଛି ଅସୁବିଧା କରିବୁନି ତ?
ଓ। ତୋ ମୁଣ୍ଡ ଛୁଇଁକି କହୁଛି, କିଛି ଅସୁବିଧା କରିବିନି। ଆମେ 2-3 ଦିନ ରହିବୁ, ସଂସାର କରିବୁ, ଫେରିବୁ। ତୋର ଏତେ ଭାଉଜ ଚିନ୍ତା
ତୁ ଯୋଗଣିଖିଆ କୋଉଠୁ ବୁଝିବୁ ଯେ ମୋ ଭାଉଜ ଭଳି ଭାଉଜ ଦୁନିଆରେ କାହାରି ନାହାନ୍ତି।
ନା।